କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରାମାଲ ପଞ୍ଚାୟତ ଅଧୀନସ୍ଥ ବିଜୟ ବ୍ଲକ ପରୁଆଗୁଡ଼ା ଆନୁକୂଲ୍ୟରେ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଫାଇନାଲ ଦିବସରେ ପ୍ରଥମେ ସେମିଫାଇନାଲ ଖେଳ ସିନିକାଗୁଡ଼ା ଏବଂ ମାଲଗୁଣ୍ଡି ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଦ୍ୱିତୀୟ ସେମିଫାଇନାଲ ଖେଳ ସଉଲବନ୍ଦ ଏବଂ ପାଣିଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ସିନିକାଗୁଡ଼ା ଏବଂ ପାଣିଗାଁ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଥିଲେ। ଫାଇନାଲ ଖେଳରେ ସିନିକାଗୁଡ଼ା ଦଳ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲେ। ଖେଳଟିକୁ ଉମି ପାତ୍ର, ପ୍ରମୋଦ ମାଝୀ ଓ ଗୌତମ ମାଝୀ ଖେଳ ସମ୍ପାଦନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅବସର ଶିକ୍ଷକ ଜଗଦୀଶ୍ୱର ମୁଣ୍ଡ, ମୁଖ୍ୟ ବକ୍ତା ଭାବରେ ପୋଷ୍ଟମାଷ୍ଟର ନରସିଂହ ମାଝୀ, ସମ୍ମାନୀୟ ଅତିଥି ଭାବେ ବାଞ୍ଛାନିଧି ପଣ୍ଡା, ସୁଧୀର ରାଉତ, ବିଷ୍ଣୁବଲ୍ଲଭ ପଣ୍ଡା, କଳ୍ପେଶ୍ୱର ମାଝୀ, ଫାଲ୍ଗୁନୀ ମାଝୀ, ଅକ୍ଷୟ କୁମାର ମାଝୀ, ହେତୁରାମ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରିଥିବା ବିଜୟ ବ୍ଲକ ସଭାପତି ପ୍ରବୀଣ ପଣ୍ଡା, ସମ୍ପାଦକ ବିଶ୍ୱତୋଷ ପଣ୍ଡା, ସହ ସମ୍ପାଦକ ସୀତାକାନ୍ତ ବାଗ ଏବଂ ସହଯୋଗୀ ରିତିକ କୁମାର ପଣ୍ଡା, ଭଗବାନ ମାଝୀ, ପ୍ରମୋଦ ମାଝୀ, ଅଙ୍ଗଦ ମାଝୀ, ତୁଲାରାମ ମାଝୀ ତଥା ପରୁଆଗୁଡ଼ା ଗ୍ରାମବାସୀ ସହଯୋଗ କରିଥିଲେ।